ମୋ ନାଁ ଧର୍ମପଦ ବାଡ଼ୁଇ। ମୁଁ ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନର ଜଣେ ଭଲ୍ୟୁଣ୍ଟର ଗୋଟେ। ହଁ, ସକାଳୁ ଆମେ ଆସି 5:30ରୁ ଭୋରୁ ସାମିଲ ହେଇଛୁ ଆଉ ବହୁତ ଗୁଡ଼ିଏ ପକ୍ଷୀ ବି ଦେଖିଲୁଣି। ଆଉ ପ୍ରାୟ ଆମେ 12 ପ୍ରକାର ପକ୍ଷୀକୁ ଆମେ ନୋଟିସ୍ କରିସାରିଲୁଣି ଆଉ ଆସେସମେଣ୍ଟ ବି କରିସାରିଲୁଣି।
କ'ଣ କ'ଣ?
ତଥା ରହିଲା ଆମର ଡାର୍ଟର ରହିଲା, ପର୍ପଲ୍ ହରେନ୍ ରହିଲା, ହ୍ୱାଇଟ୍ ବ୍ରେଷ୍ଟେଡ଼ ୱାଟର ହେନ୍ ଅଛି, ପର୍ପଲ୍ ସାମ୍ପେନ୍ ଅଛି, ଲିଟିଲ୍ କର୍ମୋରାଣ୍ଟ ଅଛି, ବ୍ରୋଞ୍ଜ ୱିଙ୍ଗ ଜାକେନା ଅଛି। ଏଇ ଟାଇପ୍ର 12 ପ୍ରକାର ଆମେ ଦେଖିଛୁ। ଆମର ପିପିଏଲ୍ର ସାର୍ମାନେ ଆସିଛନ୍ତି, ତାପରେ କୁଜଙ୍ଗର ଫରେଷ୍ଟ ରେଞ୍ଜର ସାର୍ ମାନେ ଆସିଛନ୍ତି ଆଉ ଆମର ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନର ମେମ୍ବର୍ସ ମାନେ ଆସିଛନ୍ତି।
କେମିତି କ'ଣ?
ହଁ, ବାଇନାକୁଲର ସାହାଯ୍ୟରେ ଆମେ ତ ଚାହୁଁଛୁ ଯେ ସେମାନେ ଯେଉଁ ସକାଳୁ ତାଙ୍କର ଯେଉଁ ପକ୍ଷୀମାନେ ଯେମିତି ଆମେ ଯେମିତି ଆମ ନିତ୍ୟକର୍ମ କରୁ, ପକ୍ଷୀମାନେ ସେମିତି ତାଙ୍କର ଶିକାର ବାହାରିଛନ୍ତି। ଆମେ ଡିଷ୍ଟର୍ବ କରିବାକୁ ଚାହୁଁନୁ। ତଥାପି ଦୂରରୁ ବାଇନାକୁଲରରେ ଯାହା ଆମେ ଆସେସମେଣ୍ଟ କରୁଛୁ, ସେଇ ହିସାବରେ ନୋଟ୍ କରୁଛୁ। ହଁ, ଗୋଟେ ପ୍ରଜାତି ଯେଉଁଟା ହେଉଛି ଆମେ ଲେସର ହ୍ୱିସଲିଂ ଡକ୍, ତାରି ପ୍ରଜାତିଟା ବହୁତ ସଂଖ୍ୟକ ଦେଖାଯାଉଛି। ତଥାପି ଆକଳନ କଲା 10,000 ଉପରୁ ବର୍ତ୍ତମାନ ଆମେ ଦେଖି ସାରିଲୁଣି।
ମୁଁ କାର୍ତ୍ତିକେଶ୍ୱର ଖଣ୍ଡେଇ, ରେଞ୍ଜ ଅଫିସର, କୁଜଙ୍ଗ ୱାଇଲ୍ଡ ଲାଇଫ୍ ରେଞ୍ଜ। ନାଇଁ, ଆଜି ତ ଓଡ଼ିଶା ଜାଗା ସବୁ ଜାଗାରେ ଏକା ସାଙ୍ଗରେ ପକ୍ଷୀ ଗଣନା ଚାଲିଛି। ଯେଉଁ ଆମ ଡିଭିଜନରେ ମଧ୍ୟ ବିଭିନ୍ନ ସେଗମେଣ୍ଟ କରାହେଇଯାଇଛି। ଆମର ଟୋଟାଲ 18ଟା ସେଗମେଣ୍ଟରେ ପକ୍ଷୀ ଗଣନା ହେଉଛି। ସେଥିରୁ କୁଜଙ୍ଗ ରେଞ୍ଜରେ 5ଟା ସେଗମେଣ୍ଟରେ ଗଣନା ହେଉଛି। ନା, ପିପିଏଲ୍ରେ ଯେଉଁ ଏରିଆଟା ଅଛି, ଏଇ ଯେଉଁ ୱେଟଲ୍ୟାଣ୍ଡ ହଉ, ରିଜର୍ଭର ହଉ, ଯାହା ଯାହା ଅଛି, ବଢ଼ିଆ ବଢ଼ିଆ ପକ୍ଷୀମାନଙ୍କ ଆଗମନ ପାଇଁ ବଢ଼ିଆ ପ୍ରକୃଷ୍ଟ ସ୍ଥାନ। ଆଉ ଗତ ବର୍ଷ ତ ମୁଁ ନଥିଲି, ଏ ବର୍ଷ ବି ଦେଖୁଛି, ଯେତିକି ଆସିଛନ୍ତି ବଢ଼ିଆ ବଢ଼ିଆ ପ୍ରଜାତିର ବି ଆସିଛନ୍ତି। ଆମେ ଆମ ଟିମ୍ରେ ବର୍ତ୍ତମାନ ଆମେ 4 ଜଣ ଅଛୁ। ତା ସାଙ୍ଗରେ ଏନଜିଓ ଗୋଟେ ଟିମ୍ 2 ଜଣ ଆସିଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଛନ୍ତି ଆମ ସାଙ୍ଗରେ। ଆମ ଡିଭିଜନରେ 18ଟା ଟିମ୍ ହେଇଛି। ସେଥିରୁ କୁଜଙ୍ଗ ରେଞ୍ଜରେ 5ଟା ଟିମ୍ରେ ପକ୍ଷୀ ଗଣନା ଚାଲିଛି। ସେଗୁଡ଼ିକ ହେଲା ଆମର ପିପିଏଲ୍ ଟାଉନସିପ୍ ଏରିଆ, ତାଙ୍କ ଇଣ୍ଡଷ୍ଟ୍ରିଆଲ ଏରିଆ, କଂସାରୀପଟିଆ, ନୂଆଗାଁ, ହାୱାଖାନା ଆଣ୍ଡ ବନ୍ଦର। ଏବେ ତ ଜଣାପଡ଼ିବନି, ଆମେ ତ ଦେଖୁଛୁ, ଆମେ ଗୋଟେ ପର୍ଯ୍ୟନ୍ତ ଆମର ଗଣନା ଚାଲିବ। କିନ୍ତୁ ଭଲ ସଂଖ୍ୟାରେ ପକ୍ଷୀ ଆସିଛନ୍ତି, ବାହାର ମାଇଗ୍ରେଟୋରୀ ବାର୍ଡସ୍ ମଧ୍ୟ ଆସୁଛନ୍ତି। ଆଶ୍ଚର୍ଯ୍ୟ କଥା, ଏଇଠି ଯେଉଁ ଏତେ ସାଉଣ୍ଡ ପଲ୍ୟୁସନ୍ ବି ହେଉଛି, କାହିଁ ଇଣ୍ଡଷ୍ଟ୍ରି ଏରିଆ, କିନ୍ତୁ ଯେହେତୁ ୱେଟଲ୍ୟାଣ୍ଡଟା ଅଛି, ସେଇ ଲୋଭରେ ସେମାନେ ଆସୁଛନ୍ତି, ରହୁଛନ୍ତି, ଖାଦ୍ୟ ପାଉଛନ୍ତି, ତାଙ୍କର ଜଳବାୟୁଟା ମିଳୁଛି। କିନ୍ତୁ pollution means sound pollution, sound ତ ଇଣ୍ଡଷ୍ଟ୍ରି ଏରିଆରେ ହେବ, କିନ୍ତୁ ରହୁଛନ୍ତି ସେମାନେ ମଧ୍ୟ ଅଭ୍ୟସ୍ତ ହେଇଗଲେଣି ବୋଧେ ଲାଗୁଛି। ନା, ଆମର ଏଇଟା ହେଉଛି ସମତଳ ଏରିଆ, ଜଗତସିଂହପୁର ଆମର କୋଷ୍ଟାଲ ଏରିଆ। ଏ ଏରିଆ is fit ସବୁ। ଏଇ ଯେଉଁ ପକ୍ଷୀମାନେ ଆସିବା ପାଇଁ ତାଙ୍କୁ ଖାଦ୍ୟ, ତାଙ୍କର ଜଳବାୟୁ ତାଙ୍କୁ ଠିକ୍ ମିଳୁଛି, ଯେଉଁଥିପାଇଁ ସେମାନେ ଆସୁଛନ୍ତି।